ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ଆପଣ ଅନେକ କିଛି ଜାଣିଥିବେ। ତାଙ୍କର ପରାକ୍ରମ ବିଷୟରେ ତ ଆବାଳ ବୃଦ୍ଧ ବନିତା ସମସ୍ତେ ଜାଣିଛନ୍ତି। ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଠାରୁ ଆରମ୍ଭ କରି ଦେହ ତ୍ୟାଗ କରିବା ପର୍ଯ୍ୟନ୍ତ ସମସ୍ତ ବୃତ୍ତାନ୍ତ ଅବଶ୍ୟ ଜାଣିଥିବେ। ତେବେ କ'ଣ ଆପଣ କେବେ ଜାଣିଛନ୍ତି କି ଭଗବାନ ଶ୍ରୀକୃଷ୍ଣଙ୍କ କେତୋଟି ସନ୍ତାନ ଥିଲେ? ଏହି ରୋଚକ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଧାର୍ମିକ ପୁରାଣ ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କ 8ଟି ମୁଖ୍ୟ ପତ୍ନୀ ଥିଲେ ଏବଂ 16,100 ଅନ୍ୟ ଦାସରାଣୀ ଥିଲେ। କେତେକ ପୁସ୍ତକରେ ଭଗବାନ ଶ୍ରୀକୃଷ୍ଣଙ୍କ 1600 ରାଣୀ ଥିବାର ମଧ୍ୟ ବର୍ଣ୍ଣନା କରାଯାଇଛି। ଭଗବାନ ଶ୍ରୀକୃଷ୍ଣଙ୍କ ସବୁ ପତ୍ନୀଙ୍କ 10ଟି ଲେଖାଏଁ ସନ୍ତାନ ଥିଲେ, ଅର୍ଥାତ୍ 16,100 ପତ୍ନୀଙ୍କର 1,61,080ଟି ପୁତ୍ର ଓ ପୁତ୍ରୀ ରହିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ 8ଟି ମୁଖ୍ୟ ପତ୍ନୀଙ୍କୁ ଅଷ୍ଟଭାର୍ଯ୍ୟା ବୋଲି କୁହାଯାଇଥାଏ। ଶ୍ରୀମଦ୍ ଭଗବତ ପୁରାଣ ମୁତାବିକ ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ୍ୟ ପତ୍ନୀ ଥିଲେ ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, ନଗ୍ନଜିତି, କାଳିନ୍ଦୀ, ମାଦ୍ରା, ମିତ୍ରବିନ୍ଦା ଆଉ ଭଦ୍ରା। କେବଳ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତ୍ୟେକ ପତ୍ନୀଙ୍କ ମଧ୍ୟରୁ 10ଟି ଲେଖାଏଁ ପୁତ୍ର ଜନ୍ମ ହୋଇଥିଲେ। ରୁକ୍ମିଣୀଙ୍କ ପୁତ୍ର ଥିଲେ ପ୍ରଦ୍ୟୁମ୍ନ, ଚାରୁଦେଶନ, ସୁଦେଶନ, ଚାରୁଦେହ, ସୁଚାରୁ, ଚାରୁଗୁପ୍ତ, ଭଦ୍ରଚାରୁ, ଚାରୁଚନ୍ଦ୍ର, ବିଚାରୁ ଏବଂ ଚାରୁ। ସତ୍ୟଭାମାଙ୍କ ପୁତ୍ର ଥିଲେ ଭାନୁ, ସୁଭାନୁ, ସ୍ୱରଭାନୁ, ପରଭାନୁ, ଭାନୁମାନ, ଚନ୍ଦ୍ରଭାନୁ, ବୃହଦ୍ଭାନୁ, ଅତିଭାନୁ, ଶ୍ରୀଭାନୁ ଏବଂ ପ୍ରତିଭାନୁ। ଜାମ୍ବବତୀଙ୍କ ପୁତ୍ର ଥିଲେ ଶମ୍ବ, ସୁମିତ୍ର, ପୁରୋଜିତ, ଶତଜିତ, ସହସ୍ରାଜିତ, ବିଜୟ, ଚିତ୍ରକେତୁ, ବସୁମାନ, ଦ୍ରାବିଡ଼ ଏବଂ କେତୁ। ନଗ୍ନଜିତିଙ୍କ ପୁତ୍ର ଥିଲେ ବୀର, ଚନ୍ଦ୍ର, ଅଶ୍ୱସେନ, ଚିତ୍ରାଗୁ, ବେଗାବନ, ବୃଷ, ଆମ, ଶଙ୍କୁ, ପଶୁ ଏବଂ କୁନ୍ତି। କାଳିନ୍ଦୀଙ୍କ ପୁତ୍ର ଥିଲେ ଶ୍ରୁତ, କବି, ବୃଷ, ବୀର, ସୁବହୁ, ଭଦ୍ର, ଶାନ୍ତି, ଦଶ, ପୂର୍ଣ୍ଣମସା ଏବଂ ସୋମକ। ମାଦ୍ରାଙ୍କ ପୁତ୍ର ଥିଲେ ପ୍ରଦୋଷ, ଗାତ୍ରାବାନ, ସ୍ନେହ, ବାଳ, ପ୍ରବାଳ, ଉଦ୍ଧବନ, ମହାଶକ୍ତି, ସହ, ଔଜ ଏବଂ ଅପରାଜିତ। ମିତ୍ରାବିନ୍ଦାଙ୍କ ପୁତ୍ର ଥିଲେ ବ୍ରିକ, ହର୍ଷ, ଅନିଳ, ଗୁଧ, ବନ୍ଧନ, ଉନ୍ମଦ, ମହଂସା, ପବନ, ବହ୍ନି ଏବଂ ଶୁଦ୍ଧି। ଭଦ୍ରାଙ୍କ ପୁତ୍ର ଥିଲେ ସଂଗ୍ରାମଜିତ, ବୃହସ୍ତେନ, ସୁର, ପ୍ରହରଣ, ଅରିଜିତ, ଜୟ, ସୁଭଦ୍ର, ବାମ, ଆୟୁ ଏବଂ ସତ୍ୟକ। ଭଗବାନ ଶ୍ରୀକୃଷ୍ଣଙ୍କ 8 ପାଟରାଣୀଙ୍କ ବ୍ୟତୀତ ଆହୁରି ଅନେକ ରାଣୀ ଥିଲେ, ଯାହାଙ୍କୁ ସେ ନରକାସୁର କବଳରୁ ରକ୍ଷା କରିଥିଲେ। ନରକାସୁର କବଳରୁ ସ୍ୱାଧୀନ ହେବା ପରେ ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ସେମାନଙ୍କୁ ପତ୍ନୀ ରୂପେ ଗ୍ରହଣ କରିଦେବା ପାଇଁ ପ୍ରାର୍ଥନା କରିବାକୁ ଲାଗିଲେ, କାରଣ ଦୁନିଆ ତାଙ୍କୁ ଗୁଲାମ ଭଳି ବ୍ୟବହାର କରୁଥିଲା। ସମସ୍ତଙ୍କ ବିନମ୍ର ଅନୁରୋଧ ରକ୍ଷା କରି ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ପତ୍ନୀ ରୂପରେ ଗ୍ରହଣ କରିଲେ। ସମସ୍ତ ରାଣୀ ଦ୍ୱାରିକାରେ ଆସି ରହିବାକୁ ଲାଗିଲେ। ତନ୍ମଧ୍ୟରୁ ରୋହିଣୀଙ୍କ ଏକ ପୁତ୍ରୀ ଥିଲା, ତାଙ୍କ ନାମ ଥିଲା ଚାରୁମତୀ। ଭାଗବତ ପୁରାଣ ମୁତାବକ ଭଗବାନ ଶ୍ରୀକୃଷ୍ଣଙ୍କ ଗୋଟିଏ ପୁତ୍ରୀ ରହିଥିଲା, କିନ୍ତୁ ଅନ୍ୟ ଗ୍ରନ୍ଥମାନଙ୍କରେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତ୍ୟେକ ପତ୍ନୀଙ୍କୁ ଗୋଟେ ଗୋଟେ ପୁତ୍ରୀ ରହିଥିଲା ବୋଲି ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଓ ପୁତ୍ରୀ ମିଶି 1,61,080 ବୋଲି ଜଣାଯାଏ, ଯାହା ଏକ ଶ୍ଲୋକରେ ପ୍ରକାଶ କରାଯାଇଛି। ସେହି ଶ୍ଲୋକରୁ ଭଗବାନ ଶ୍ରୀକୃଷ୍ଣଙ୍କ ଲକ୍ଷାଧିକ ପୌତ୍ର ଓ ପୌତ୍ରୀ ଥିଲେ ବୋଲି ଜଣାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କିପରି ଲାଗିଲା କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।